ହଷ୍ଟେଲ କିଛି ହେଇଛି, ସବୁ ସବୁ ଅପରିଷ୍କାର ହେଇ ପଡ଼ିଛି ଦେଖ। ଏ ଟିଫିନ୍ ଖା ତୋର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତ ଆପଣ ସହ ଜଣୁଛି ତ ପ୍ଲସ୍ ଡେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଏବେ ଅଛି ହଷ୍ଟେଲରେ। ଓକେ, ତ ଭାଇକୁ ଏବେ ନେବା ପାଇଁ ଆସିଥିଲି। ତେଣୁ ଦେଖନ୍ତୁ ଗାଇସ୍, ସେଠି ହଷ୍ଟେଲ ଭାଇ କିଭଳି ଭାବରେ ତ ସେମାନେ ଅଛନ୍ତି, ରହୁଛନ୍ତି ବା ଏଠି ଦେଖନ୍ତୁ ଭାଇ, ଆପଣ ଦେଖିଲେ ଭାଇ ପ୍ରଥମ ଭିଡ଼ିଓରେ କି କେଉଁ ଭଳି ଅବସ୍ଥାରେ ଥିଲା, ମାନେ ପିଲାମାନେ ଗାଇସ୍ ୟାକୁ ଅପରିଷ୍କାର ହିଁ ମାନେ କରୁଛନ୍ତି ସେମାନେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବା ଯାଏ ପଛରେ ସେମାନେ ସେ ପ୍ୟାକିଂ କରୁଛି। ତ ଆଜି ସେ ଘରକୁ ପଳେଇବ। ଓକେ, ତ ଗାଇସ୍, ସେଠି ଦେଖିପାରୁଥିବେ ଭାଇ ଆଉ ଗୋଟେ ଜିନିଷ। ତ ଆପଣମାନେ ଦେଖିଲେ ଆହୁରି ଭାଇ ଅଛି ଭିଡ଼ିଓ, ମୁଁ ଦେଖିବି ଆପଣମାନଙ୍କୁ, ଠିକ୍ ଅଛି। ତ ଦେଖନ୍ତୁ ଭାଇ, ସବୁ ମାନେ ସବୁ ଡେସ୍କ ଫେସ୍କ ସବୁ ପଡ଼ିଛି ସବୁ ଏଠି। ମାନେ ଦେଖନ୍ତୁ, ପ୍ୟାକିଂ ତ ଚାଲିଛି। ତ ବହୁତ କିଛି ଅଛି ଏଠି, ମୁଁ ଯେଉଁଟା ଦେଖିବାକୁ ଚାହୁଁଛି ଆପଣମାନଙ୍କୁ ନିହାତି ଭାବରେ। ଭାଇ, ଏ ଯେଉଁ ପିଲାମାନେ ଅଛନ୍ତି, ସେମାନେ ନିଜେ ନିଜେ ମାନେ ରୁମ୍ଟାକୁ ଅପରିଷ୍କାର କରି ପକେଇଛନ୍ତି। କିନ୍ତୁ ଧୂଳି କେଉଁଠି ଜରି, କେଉଁଠି ପିଆଜ ଚୋପା, ମାନେ ସେମାନେ ନିଜେ ନିଜେ ସେଠି ମାନେ ଅପରିଷ୍କାର କରି ପକେଇଛନ୍ତି। ଓକେ, ଯାହାଫଳରେ କି ରୁମ୍ଟା ଏଇଭଳିଆ ହେଇଥିଲା। ତ ଆହୁରି ଦେଖେଇବି ଗାଇସ୍, ୱେଟ୍ କର, ମୁଁ ଭିଡ଼ିଓଟା ଅଛି ଭାଇ, ମାନେ ଅଛି ଗାଇସ୍, ଦେଖିବି ଆପଣ, ଠିକ୍ ଅଛି। ତ ଦେଖ ଭାଇ, କେମିତି କରିଛନ୍ତି ଭାଇ, ଦେଖ ସବୁ ମାନେ ଯେଉଁ ଏରିଆଟା ଗାଇସ୍, ମାନେ ତ ଖଟ ତଳେ ଯେଉଁ ପଡ଼ିଛି, ବେଡ଼୍ ପଡ଼ିଛି ନା ଭାଇ, ବେଡ଼୍ ତଳେ ଦେଖନ୍ତୁ ଗାଇସ୍, କିଭଳି ଭାବରେ ଅବସ୍ଥାରେ ଏଠି ପଡ଼ିଛି ଗାଇସ୍, ଦେଖନ୍ତୁ ଆପଣମାନେ ଏଠି।
ଭରା ଯାହା ଭରୁଛୁ ଭରା ସବୁ। ଏ ଖାତା ବହି ଅଛି, ଭରି ବସ। ଗୁଦୁଳିଆ ନେଇ ତ ତାକୁ ଦେଖିପାରୁଛୁ କି ସବୁ ଘୋଡ଼ଣ ଗୁଡ଼ାକ ସବୁ ପଡ଼ିଛି। ଏସବୁ ଡ୍ରେସ୍ ତୋର ଏକା ସେ ଏକା ସେ ବି ତ କି ସବୁ ଏତିକା ଡ୍ରେସ୍ ଏକାଥରେ ଭରି ଦଉନୁ ବହିଆକୁ, ଗୋଟେ ଗୋଟେ ଭରୁଛୁ। ଏ ନେବୁ ନାଇଁ? ଆଉ ତାହେଲେ ଭର ସବୁ ଏକାଥରେ, ଗୋଟେ ଗୋଟେ ଭରୁଛୁ ନା। ଏ ବ୍ୟାଗ୍ରେ ବି କିଛି ଥାଉ ନା ବ୍ୟାଗ୍ ନେବୁନି? ଆଉ ତାହେଲେ ବ୍ୟାଗ୍ଟା ବି ନେଇଛ, ବ୍ୟାଗ୍ଟା କାଚି ଦେବୁ ଆଉ କିଛି। ତାହେଲେ ଗୋଦୁଡ଼ି ଭରିବୁ ଯେ? ହଁ, ଭରା ଗୋଦୁଡ଼ି। ସେଠି ଅପରିଷ୍କାର ହେଇକି ପଡ଼ିଛି ସବୁ, କିସ କରିଛୁ ସବୁ ତୁମର? ମୁଢ଼ି ଫୁଡ଼ି ଅଛି ନା କିସ? ମୁଢ଼ି ଅଛି ନା କିସ? ସବୁ ସରିଯାଇଛି? କେତେ ଅଛି? ମୁଢ଼ିଆ ନେଇଛ? ହଁ, ମୁଢ଼ି ସେତିକି ଯିବ ସବୁ। ଆଇଲାକୁ ଥିବନି ମୁଢ଼ି, ସବୁ ସବୁ ସେତିକି ଥିବ। ଏ ଭରା ହଷ୍ଟେଲ ତ ସଫା ହୁଏନି, ହଷ୍ଟେଲ ସଫା କରା ହୁଏନି? କିଏ ଆସେ ସଫା କରିଦେ? ସବୁ ଅପରିଷ୍କାର ହେଇକି ପଡ଼ିଛି ସବୁ। ସଫା କାଇଁ କର? ସବୁ ଅପରିଷ୍କାର ପଡ଼ିଛି ସବୁ। ବେ ସଫା କରିଦିଅ। ଦେଖ କିସ ପଡ଼ିଛି ସବୁ, ଅପରିଷ୍କାର ହେଇକି ପଡ଼ିଛି ସବୁ। ଦେଖ ସବୁ, ଦେଖ ଏସବୁ କିସ ପଡ଼ିଛି ସବୁ, ବହି ଫହି କିସ ନ ପଡ଼ିଛି ତା ଭିତରେ। ଦେଖ, ବାଦାମ ଚୋପାକୁ ଆରମ୍ଭ କରି ଭୁଜା ଫୁଜା ସବୁ ପଡ଼ିଛି ତା ଭିତରେ। ଦେଖିପାରୁଛୁ କିସ ପଡ଼ିଛି ତା ଭିତରେ? ଆଉ ଟ୍ୟୁସନ୍ ହେବନି ବୋଧେ, ସାର୍ କହୁଥିଲେ ନା କିଛି?
ଟ୍ୟୁସନ୍?
ହଁ।
କିଏ ସାର୍ କହିଲେ?
ସେଠି ଛୁଆମାନେ କହୁଥିଲେ, କହିଲେ ଆଜି ଟ୍ୟୁସନ୍ ହେବନି। ହୁଁ, ତ କାକା ଯିବନି, ସୋମନ କାକା? ହୁଁ।
ସେ କାଲିକି।
ଓ କାଲିକି ଶୀଘ୍ର ଭରିବ କା। ମୁଢ଼ି କେତେ ଅଛି ଦେଖା ମୋତେ। ଏତିକି ମୁଢ଼ି ଅଛି, ଅଧେ କିସ କହୁଥିଲୁ ତୁ? ନେଇଛ। ବୋର୍ନଭିଟା ଖାଉଛ ନାଇଁ? ଆଉ ଅଛି ନା ନାଇଁ? ଚେନାଚୁର ସରିଯାଇଛି। କାର୍ଡ଼ କାକା ଅଛି କାର୍ଡ଼। କିସ ରଖିଛୁ ବ୍ୟାଗରେ? କାଢ଼ ଶୀଘ୍ର। ଆଉ କିଛି ଅଛି? ହୁଁ, ଆଉ କିଛି ନାହିଁ?
ଏ ତ ଆହୁରି ଅଛି, ଆହୁରି ଗୋଟେ କିଛି ଅଛି। ଏରେ ଭର, ଆଗେ କାଢ଼ି ଦେ ସେରୁ, ତାର ଭରିବୁ। ଆଗେ କାଢ଼, କିସ ଅଛି ଆଉ କିଛି କାଢ଼ିବୁ ଦେଖ। ହେ କିସ ବେ? ହଁ, ଆଉ କିଛି ନାହିଁ। ସେ ଭର। ତ ସବୁ ଆମର ରେଡ଼ି ହେଇଯାଇଛି। ଓକେ, ତ ଏବେ ସବୁ ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଯାଇଛି। ତ ଏବେ ଆମେ ବାହାରିବା। ତ ଚାଲ ଗାଇସ୍, କେମିତି କ'ଣ ଚାଲେ ପ୍ରୋସେସିଂ ଚାଲିଛି, ବ୍ୟାଗ୍ ଫ୍ୟାଗ୍ ଦେଖାଉଛି ଆପଣମାନଙ୍କୁ। ତ ଓକେ, ଚାଲ ବ୍ୟାଗ୍ ଫ୍ୟାଗ୍ ଦେଖାଉଛି ମୁଁ ଆପଣମାନଙ୍କୁ। ହଷ୍ଟେଲ ଏଇଟା ଅଛି ହଷ୍ଟେଲ। ଭାଇ ଦେଖ, ଏଇଟା ହେଉଛି ହଷ୍ଟେଲଟା। ଓକେ, ୟା ଭିତରେ ସବୁ ରୁହନ୍ତି। ତ ୟାର ବ୍ୟାଗ୍ ପତ୍ର କ'ଣ କମ୍ପ୍ଲିଟ୍ ହେଇଯାଇ ଦେଖୁଛି ଏଠି ଆପଣଙ୍କର। ଏଇସବୁ ବ୍ୟାଗ୍ ପତ୍ର ଦେଖନ୍ତୁ, ବ୍ୟାଗ୍ ଦୁଇଟା ତିନିଟା ବ୍ୟାଗ୍ ଅଛି। ତ ବାକ୍ସ ସବୁ ତା ରେଡ଼ି ହେଇଛି ଏଠି ଦେଖନ୍ତୁ, ବାକ୍ସ ଫାକ୍ସ ସବୁ ରେଡ଼ି, ଡବା ଦୁଇଟା ପଡ଼ିଛି। ଅଳିଆ ତ ଭାଇ ଭର୍ତ୍ତି ଏବେ ତ ଦେଖନ୍ତୁ କିଭଳି ଭାବରେ ଅଳିଆ ପଡ଼ିଛି। ଦେଖନ୍ତୁ କିଭଳି ଭାବରେ ଅଳିଆ ପଡ଼ିଛି ଏଠି। ଖଟ ତଳେ ସବୁ ଅଳିଆ ପଡ଼ିଛି ପୁରା। ମାନେ ପୁରା ଅବସ୍ଥା ଖରାପ ଏଭଳିଆ ସବୁ ହଷ୍ଟେଲ ଭାଇ। ତ କ'ଣ କରିବା, ଆମର ତ ଭାଇ ହଷ୍ଟେଲ ହିଁ ରହିନା। ଓକେ, ତ ସ୍କୁଲ ବହୁତ ପାଖରେ, ତେଣୁ ଆମ ସେ ହଷ୍ଟେଲ ପାଇଁ ସୁଯୋଗ ମିଳିନି। ତ ଯାହା ବି ହଉ ବହୁତ ବଢ଼ିଆ ହେଇଛି। ତ ଆଜି ବାହାରିଯିବ, କାଲିକି ୟାକୁ ଛୁଟି ପଡ଼ିଯିବ, କାଲି 5 ତାରିଖ ଛୁଟି ପଡ଼ିଯିବ। ତ ଇଏ ଗୋଟେ ଦିନ ଆଗରୁ ଇଏ ପଳେଇବ। ତ ଚାଲ ଗାଇସ୍, ଦେଖୁଛି ବାହାରି ହେଇଛି ବ୍ୟାଗଟା। ଚ ବ୍ୟାଗଟା ତ 20-25 କିଲୋ ହେଇଯିବ, ଏବେ ଯାଇ ବାହାରି ହେଇଛି ବ୍ୟାଗଟା। ମୁଁ ହେଲମେଟଟା ନିଏ। ତ ଭାରି ମାନେ ବେଜାଇ ବାହାରି ହେଇଛି।